ବଣାଇ ଆଇଟିଡିଏ ଟ୍ରେନିଂ ହଲଠାରେ ସନ୍ଥଗଡ଼ ଜିଲ୍ଲାର ପ୍ରତି ବ୍ଲକର ସ୍ବଛଭାରତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ମାଧ୍ୟମରେ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରବୀର କୁମାର ପ୍ରଧାନ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିବା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ବଣାଇ ଆଇଟିଡିଏ ଶ୍ରୀଯୁକ୍ତ ମିର୍ଦ୍ଧା ଟୋପୋ ଓ ବଣାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ପ୍ରତି ବ୍ଲକର ସ୍ୱେଚ୍ଛାସେବୀମାନେ ତାଙ୍କ ଅନୁଭୂତିକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱଚ୍ଛ ରଖାଯିବ, ମଦମୁକ୍ତି କରାଯାଇପାରିବ ଓ ସଚେତନତା ମାଧ୍ୟମରେ ବ୍ୟକ୍ତିଗତ ସାମୂହିକ ବିକାଶର ଲକ୍ଷ୍ୟ ରଖି ମାନ୍ୟବର ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ବଛଭାରତ ମିଶନ କାର୍ଯ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ହେଉଥିବା ସଂଯୋଜକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁଗା ନ୍ୟୁଜ୍।